ବୁରାଟା ଯେତେବେଳେ ଦେଖିଲି ମୁଁ, ମୋତେ ଟିକେ ବୁରାଟା ଡାଉଟ୍ ଲାଗିଲା। ମୁଁ କି ଜିନିଷଟା? ମୋ ସାଙ୍ଗ ଦୁଇ ଜଣଙ୍କୁ ବି ଆସିକି ଦେଖେଇଲି। ମୁଁ ସାଙ୍ଗ ଦେଖ ଏଇଟା କିଏ ଦେଖିଲେ ବୁରା। ଯେତେବେଳେ ସୂତା, ମୁଁ ଯେତେବେଳେ ସାଙ୍ଗ କହିଲେ ଖୋଲୁନି ସୂତାଟା, ଖୋଲିଲାକୁ ମୋତେ ହରିଣ ଶିଙ୍ଗ ଭଳିଆ ଲାଗିଲା, ଡାଉଟ୍ ଲାଗିଲା। ମୁଁ ଯାଇକି ସେତେବେଳେ ଯାଇକି ପବାଇକୁ ଯାଇକି ଜଣେଇଲି। ଆଉ କହିଲି, ପବାଇ, ଏମିତି ହରିଣ ଶିଙ୍ଗ ବୋଧେ, ଆସିକି ଦେଖ ଟିକେ ଆସିକି ଦେଖ। ମୋତେ ତ ସାର୍ ମୁଁ ସେମିତି କିଛି ଜାଣେନି ସେଇଟା କି ଜିନିଷ ବାକି ମୁଁ ମୋର ଯେତିକି ହାଲକା ସେ କାଠ ନା ହରିଣ ଶିଙ୍ଗ ମୁଁ ଏତେ ଦେଖିନି। ବାକି ସେଇଆ ଦେଖିନେ ଜାଣିପାରିବେ ସେମାନେ, ଆଉ ଡିପାର୍ଟମେଣ୍ଟ ଦେଖିଲେ ଆଉ ହରିଣ ଶିଙ୍ଗ ନା କିସ ଚିହ୍ନି ପାରିବେ ଆଉ।
ସେ ଖୋଲିଲା ବେଳେ ଦେଖିଲା ହରିଣ ଶିଙ୍ଗ ଭଳିଆ ତାକୁ ଲାଗିଲା ବେଳେ ସିଏ ତ ସାଧାରଣ ଛୁଆ, ଡରି ଯାଇଛି କ'ଣ ହେବ କ'ଣ ନାହିଁ କହିକି। ସେଠୁ ସେ ଜାଣିଛି ଯେ ସାହିରେ ମୁଁ ଅଛି ବୋଲି। ତ କହିଲା ଯାଇକି କୁମାର ସାହିକୁ କହିବା କ'ଣ କେମିତି ହେବ, ସିଏ ଦେଖିବେ। ତ ଯାଇକି ଦୌଡ଼ି ଦୌଡ଼ି ସେ ମୋତେ କହିଲା। ମୁଁ କହିଲି ହଉ, ମୁଁ ଚାଲି ଯାଉଛି। ଦେଇକି ଆସିକି ମୁଁ ବନ ବିଭାଗକୁ ଫୋନ୍ କରି ଆଗରେ ଜଣେଇଲି ଯେ ଏମିତି ଏମିତି ଗୋଟେ ଜିନିଷ ମିଳିଛି ବୋଲି, ବଢ଼ିଆ ଲାଗୁଛି। ତ ସାର୍ ବି ଆସୁଛନ୍ତି, ଅଲି ସାର୍, ଏବଂ ଆଉ ମିଡ଼ିଆ ଭାଇମାନଙ୍କୁ ବି ଜଣେଇଲି, କାରଣ ଜିନିଷଟା ଜଣା ପଡ଼ିବା ଦରକାର ସର୍ବସାଧାରଣରେ। ଲାଗୁଛି ଯେଉଁ ଜାଗାରେ ସେ ଜାଗା ପଡ଼ିଥିଲା, ସେ ପିଲା ଦେଖାଉଛି, ସେଥିରୁ ଲାଗୁଛି ଯେ କିଏ ଗୋଟେ ନିଶ୍ଚୟ ୟାକୁ ରଖିଥିଲା। ଏବଂ ପୋଲ ଉପରୁ ଯେମିତି ଲୋକ ଏଠି ଆଣିକି ପୂଜା ଜିନିଷ ବା ମୂର୍ତ୍ତି ଫୂର୍ତ୍ତି ଫୋପାଡ଼ି ଦେଇ ଯାଆନ୍ତି, ସେମିତି ବୁରାରେ ଗୁଡ଼େଇକି କିଏ ଗୋଟେ ଏହା ଭାବିକି ଫୋପାଡ଼ି ଦେଇଛି ଯେ ନଦୀ ସୁଅରେ ପାଣିରେ ଭାସିଯିବ ତଳ ଆଡ଼େ। କିନ୍ତୁ ତାର ଦୁର୍ଭାଗ୍ୟ ଯେ ସିଏ ବାଲିରେ ପଡ଼ିଯାଇଛି ଏବଂ ନଦୀ ପାଣିରେ ଯେହେତୁ ପଡ଼ିପାରୁନି, ତେଣୁ ନ ଭାସିକି ରହିଯାଇଛି। ଏବଂ ସେ ସାନ ଭାଇ ଜଣକ ତାକୁ ପାଇକି ଯାଉ ସୂଚନା ଦେଇଛି, ତାକୁ ବହୁତ ଧନ୍ୟବାଦ। ଗୋଟେ ଜିନିଷ ଏଇଟା ବନ ବିଭାଗର ନଜରରେ ଆସିବ ବା ଖବରରେ ଆସିବ, ଯେଉଁମାନେ ଅପରାଧୀ ସେମାନେ ଧରା ପଡ଼ିଲେ ଅତି ଉତ୍ତମ କଥା। ଯଦି ଏଇଟା ହରିଣ ଶିଙ୍ଗ ହେଇଥିବ, ଆମେ ତ ଯେହେତୁ ନିଜେ ଟେଷ୍ଟ କରି କହିପାରିବାନି, ଆମକୁ ଲାଗୁଛି ହରିଣ ଶିଙ୍ଗ ଭଳିଆ, କିନ୍ତୁ ବନ ବିଭାଗ ବାକି ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା କରିପାରିବ।
ଆମକୁ ଯେମିତି ଖବର ମିଳିଲା, ଚିପଟସ୍ତିଆ ପୋଲ ତଳେ କିଛି ଲୋକ ଯାଇଥିଲେ, ତ ପିଲାମାନେ ସେମାନେ ଦେଖିବାକୁ ପାଇଲେ ଗୋଟେ ବୋରାରେ ବନ୍ଦ ଥିଲା କ'ଣ ଗୋଟେ ଜିନିଷ। ଏମିତି ଖୋଲିକି ଦେଖିଲାରୁ ସେମାନେ ହରିଣର ଶିଙ୍ଗ ପାଇଛନ୍ତି। ଏବେ ଆମେ ତାକୁ ଉଦ୍ଧାର କରିକି ନେଇକି ଯାଉଛେ, ପରେ ଦେଖିବା କ'ଣ ଛାନଭିନ କରିବା ସେ ବିଷୟରେ। ଏଇଟା ଯେହେତୁ ଏଇଟା ଆଣ୍ଟଲର ଗୁଡ଼ା ଆଉ ଡିଏର୍ ସ୍ପେସିସ୍, ସେମାନେ ସ୍ରେଡ୍ କରନ୍ତି, କିଛି ବର୍ଷରେ ସେମାନେ ସ୍ରେଡ୍ କରିଦିଅନ୍ତି, ପୁଣି ନୂଆ ବାହାରେ ପୁଣି, ଏଇଟା ତାଙ୍କର ସିଷ୍ଟମ୍ ଗୋଟେ। ଆଉ ଦେଖିବା କ'ଣ ହେଉଛି। ତେବେ ବି ଆମେ ଦେଖିବା, ଆମେ ସେ ପିଲା ଗୁଡ଼ା ଯେଉଁମାନେ ପାଇଛନ୍ତି ତାଙ୍କ ପାଖରୁ ଟିକେ ପଚରା ଉଚରା କରିବା। ଆଉ ହଁ, ଶୌଚ ଆସନ୍ତି, ଆମେ ଦେଖିବା ତାକୁ, ଆମେ ଟେଷ୍ଟ ପାଇଁ ପଠାଉ ତା ପ୍ରଥମେ, ତାପରେ ଦେଖିବା।